ବିଭିନ୍ନ ଅର୍ଗାନାଇଜେସନ୍ସ ଚ୍ୟାଲେଞ୍ଜ କଲେ। ସେଥିରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେ ମାମଲା ଯେତେବେଳେ ଗଲା, ସେତେବେଳେ ସୁପ୍ରିମକୋର୍ଟ କହିଲେ ଇଲେକ୍ସନ କମିଶନଙ୍କର କୌଣସି ଅଧିକାର ନାହିଁ, ଅଧିକାର ବହିର୍ଭୂତ ଯେ ଏକ୍ଜିଟ୍ ପଲ୍ ଏକୁ ମନା କରିବା ବା ରେଷ୍ଟ୍ରିକ୍ଟ କରିବା ହେଉଛି ଅଧିକାର ବହିର୍ଭୂତ। ତାପରେ ପଠେଇଲେ ଏକ୍ଜାମିନ୍ କରିବା ପାଇଁ ଏବଂ ଲ ମିନିଷ୍ଟ୍ରି ତାକୁ ପଠେଇଲେ, ପଚାରିଲେ ଆଟର୍ଣ୍ଣି ଜେନେରାଲକୁ। ତ Attorney General this is the discipline psephology. କୁ ଷ୍ଟଡି କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର there is psephological inadequacy because we don't have very mature psephology କରାଯାଉଛି। ତ ଯେଉଁ ରାଇଟ୍ ଟୁ ମିସ୍ ଇନଫର୍ମେସନ୍, ତାକୁ ରୋକିବା ପାଇଁ ଇଲେକ୍ସନ କମିଶନ ଏଇ ଯେଉଁ ରେଗୁଲେଟରୀ ମେକାନିଜିମ୍ କରିଛନ୍ତି ତାଙ୍କୁ ସବୁ ପାର୍ଟିକି ପଚାରିକିରି। ବର୍ତ୍ତମାନ କଥା ହେଲା, ଯେଉଁ ଏକ୍ଜିଟ୍ ପଲ୍ ହେଉଛି, ଯେହେତୁ ଆଗରୁ ଆମର ଦିନ ଯେଉଁ ଇଲେକ୍ସନ ସମୟଟା ସୀମିତ ଥିଲା, ଏବେ ମଲ୍ଟି ଫେଜ୍ ଇଲେକ୍ସନ୍ସ ହେଉଛି। ହଁ, ଯଦି ବିଭିନ୍ନ ଷ୍ଟେଟ୍ରେ, ସେଣ୍ଟରରେ ଯେଉଁ ଜେନେରାଲ ଇଲେକ୍ସନ୍, ଷ୍ଟେଟ୍ ଇଲେକ୍ସନ୍ ସବୁ ମିଶିକି ପ୍ରାୟ 2 ମାସ ସମୟ ଲାଗୁଛି। ତେଣୁ ଯଦି ଯେଉଁ ଇଲେକ୍ସନଟା ପ୍ରଥମେ ହେଲା, ସେଇ ଇଲେକ୍ସନର ଏକ୍ଜିଟ୍ଟା ଯଦି ଏକ୍ଜିଟ୍ ପଲ୍ ହେଇଯିବ, ତାହେଲେ ସେ ଏକ୍ଜିଟ୍ ପଲ୍ର ରେଜଲ୍ଟଟା ଅନ୍ୟ ଇଲେକ୍ସନରେ ଭୋଟରମାନଙ୍କୁ ଆଫେକ୍ଟ କରିବ। ସେ ଦେଖିଲେ ହଁ, ହରିୟାଣାରେ କି ମଧ୍ୟପ୍ରଦେଶରେ ଗୋଟେ ପାର୍ଟି ଜିତୁଛି, ଏଇଟା ଜଣାପଡ଼ିଲା, ତାହେଲେ ରାଜସ୍ଥାନରେ ଆଉ ଯେଉଁ ପାର୍ଟି ଅଛି ଯାହାଙ୍କର ଇଲେକ୍ସନ ମାସକ ପରେ। ତେଣୁ ଏକୁ ଆମେ କିଭଳି ଭାବରେ ଫେସ୍ କରିବା, ସେଥିପାଇଁ ଭୋଟର ଏଜୁକେସନ୍ ଦରକାର, ଭୋଟର ଆୱାରନେସ୍ ଦରକାର, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଦରକାର, ଇଲେକ୍ସନ ସୁପ୍ରିମକୋର୍ଟଙ୍କର ସହଯୋଗ ଦରକାର। ତେଣୁ ଅନେକ ଷ୍ଟେପ୍ ଆମକୁ ନେବାକୁ ପଡ଼ିବ ଏବଂ ସେଇ ସମ୍ପର୍କରେ ଆପଣମାନେ ଆଲୋଚନା କରନ୍ତୁ। ଏଠି ଆମେ ବସିଛୁ, ଆମେ ସମସ୍ତେ ମିଶିକି ଆଲୋଚନା କରିବା। ଆମେ ଯଦି କ'ଣ ସଜେସନ୍ ଆପଣଙ୍କର ଅଛି, ଭଲ ଭଲ ସଜେସନ୍ ଅଛି, ତାକୁ ଦେବେ। କିନ୍ତୁ ଏ ଡିସିସନଟା ସଦାବେଳେ ହିଁ ହେବ ପାର୍ଲାମେଣ୍ଟ। ଏବଂ ଯେଉଁ ଡିସିସନଟା ନୂଆ ଡିସିସନ ଆସିବ, ସେ ଆମର ଯେଉଁ ଅଛି ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ ଆକ୍ଟ ଗୋଟେ ଅଛି 1950, ଆଉ Representation People Act amended 1951, ଏଇ ଦି ଆକ୍ଟ ଅଣ୍ଡରରେ ଯେଉଁ ଯେଉଁ ବିଷୟ ଏଇଟା ଯଦି ଆସିବ, ଯେଉଁ ଯେଉଁ ସଜେସନ୍ ଆପଣମାନେ ଦେବେ, ତାହେଲେ ତାକୁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିକି ରିପ୍ରେଜେଣ୍ଟେସନ ପିପୁଲ ଆକ୍ଟକୁ ଆମେଣ୍ଡ କଲେ ପାଇଁ ଯାଇକି ଯାହା ହେବ। That is the
Things that we invite the other non-politician in the panel and hear him before we